ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଘଟଣାରେ ଚିନ୍ତା ପ୍ରକଟ କରି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟରର ଜବାବ ରଖି ଘଟଣାରେ ତଦନ୍ତ କରାଯିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରିୟବ୍ରତଙ୍କ ପାଖକୁ। ପ୍ରିୟବ୍ରତ, କ'ଣ ସ୍ଥିତି ଦେଖୁଛନ୍ତି? କେତେ ଏକର ଜଙ୍ଗଲ ଜମି ଜଳିଲାଣି? ଆଉ ଦୁଃଖଦ ଖବର ହେଉଛି କି ଯେ ଜଙ୍ଗଲୀ ଜନ୍ତୁଙ୍କ, ପଶୁପକ୍ଷୀଙ୍କ ଜୀବନ ଏବେ ବିପଦରେ।
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଶିମିଳିପାଳର ପାଦଦେଶ କୁହନ୍ତୁ କିମ୍ବା ଶିମିଳିପାଳ ଅଭୟାରଣ୍ୟ ଭିତର କଥା କୁହନ୍ତୁ, ଯୋଉ ଭଳିଆ ଭାବରେ ନିଆଁ ଲାଗିଛି, ହୁଦୁ ହୁଦୁ ହୋଇ ଜଳୁଛି ଜଙ୍ଗଲ। ଏବେ ଯଦି ଆମେ ଦେଖିବା ଯେ ଏ ଯୋଉ ନିଆଁ ପାଖାପାଖି 4-5 ଦିନ ହେଲାଣି ଲାଗିଲାଣି, କାରଣ ଯୋଉ ଭଳିଆ ଭାବରେ ଶିମିଳିପାଳର ପାଦଦେଶରେ ବିଲ ମାନ ରହିଛି, ଗାଁ ମାନ ରହିଛି, ସେ ଗାଁରେ ଚାଷ ପରେ ସେ ଚାଷ ଜମିରେ ନିଆଁ ଲଗାଇ ଦିଆଯାଇଥାଏ, ଆଉ ସେଠୁ ନିଆଁ ଚରି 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 ଯାଇ ଜଙ୍ଗଲରେ ପହଞ୍ଚିଛି। ମୁଁ ଟିକେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁଛି, ମୁଁ ଯୋଉ ଜାଗାରେ ଅଛି, ମୋ ପଛଆଡେ ଶିମିଳିପାଳ ପାଦଦେଶର ଗୋଟେ ଗାଁ ପାଖରେ ଆମେ ଅଛୁ। ସେଇ ଜାଗାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ କିଭଳିଆ ଭାବରେ ବିଲରେ ନିଆଁ ଲଗାଯାଇଛି, ଆଉ ସେ ବିଲରେ ନିଆଁ ଲଗାଯିବା ପରେ ସେ ନିଆଁ ଚରି ଚରି ଯାଇ ଜଙ୍ଗଲରେ ମଧ୍ୟ ଚରୁଛି। ତ ଏଠି କୋଉଠି ନା କୋଉଠି ଆମେ ଯଦି ଦେଖିବା ଯେ ଗ୍ରାମବାସୀ ସଚେତନ ହବା ଦରକାର, କାରଣ ଯୋଉ ଭଳିଆ ଭାବରେ ବିଲ ମାନଙ୍କରେ ଚାଷ ପରେ ନିଆଁ ଲଗାଇ ଦିଆଯାଉଛି ଏବଂ ତାପରେ ନିଆଁ ଚରି ଜଙ୍ଗଲରେ ଲାଗୁଛି ଏବଂ ତାପରେ ବନ୍ୟଜନ୍ତୁ ମାନେ ବିପଦରେ ଅଛନ୍ତି, ତାକୁ ନେଇ କୋଉଠି ଗ୍ରାମବାସୀଙ୍କୁ ବନ ବିଭାଗ ଦ୍ଵାରା ସଚେତନ କରିବା ନିହାତି ଜରୁରୀ ହୋଇପଡିଛି। ଆଉ ଯଦି ଆମେ କହିବା କି ଯେ ଯୋଉ ନିଆଁ ଏବେ ଏକର ଏକର ଜମିରେ ଜଙ୍ଗଲରେ ନିଆଁ ଲାଗିଗଲାଣି, ତ ବନ ବିଭାଗ।
ପ୍ରିୟବ୍ରତ, କଥା ହେଉଛି କି ଯେ ଯୋଉ ଚାଷ ଜମିରେ ଲୋକମାନେ ନିଆଁ ଲଗାଉଛନ୍ତି, ଗାଁ ଲୋକ, ତାଙ୍କୁ ତ ସଚେତନ କରାଯିବ, କିନ୍ତୁ ଯୋଉ ଜଙ୍ଗଲ ଯେଭଳି ଜଳୁଛି ଏବଂ ଏ କଥା ମଧ୍ୟ ଯାଇକି ପହଞ୍ଚିଲାଣି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ପାଖରେ, ତାଙ୍କ ନିର୍ଦ୍ଦେଶ ମଧ୍ୟ ଆସିଲାଣି। ନିର୍ଦ୍ଦେଶ ଆସିଲା ପରେ ବି କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? ନିଆଁକୁ ଆୟତ୍ତ କରିବା ପାଇଁ କିଭଳି ପ୍ରୟାସ ଚାଲିଛି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ନିର୍ଦ୍ଦେଶ ଆସିଛି ଏବଂ ଆମର ବନ ବିଭାଗ ସହିତ ଆଲୋଚନା ଯାହା ଥିଲା, ବନ ବିଭାଗ ପ୍ରୟାସ ଜାରି ରଖିଛି। ବନ ବିଭାଗ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତେ ଏ ନିଆଁ ଲିଭେଇବା ପାଇଁ ସମସ୍ତେ ଲାଗି ପଡିଛନ୍ତି। ତେବେ ଯେହେତୁ ଏବେ ବର୍ଷା ସମୟ ନୁହେଁ, ଓଦା ନାହିଁ, ସବୁ ଜଙ୍ଗଲ ପୁରା ଶୁଖିଲା ପଡିଛି, ତେବେ ନିଆଁ ଲାଗିବା ଫଳରେ ହୁଦୁ ହୁଦୁ ହେଇକି ସାଙ୍ଗେ ସାଙ୍ଗେ ନିଆଁ ଚରି ଯାଉଛି। ତେବେ ବନ ବିଭାଗ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତଙ୍କୁ କଷ୍ଟ ହଉଛି ଏବଂ ଚିନ୍ତାର ବିଷୟ ପଡିଛି। ଅନ୍ୟପକ୍ଷରେ ଯଦି ଆମେ କହିବା ଯେ ବନ ବିଭାଗ ସହିତ ଯୋଉ ଆମର ଆଲୋଚନା ଚକ୍ର ଥିଲା, ବନ ବିଭାଗ ବନ୍ୟଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ଲାଗି ପଡିଛି। ବନ ବିଭାଗର ସମସ୍ତ କର୍ମଚାରୀ ମାନେ ଯୋଉ ନିଆଁକୁ ଲିଭେଇବା ପାଇଁ ଲାଗି ପଡିଛନ୍ତି। ତେବେ ଉନ୍ନତ ମାନର ଯଦି ନିଆଁ ଲିଭେଇବା କାର୍ଯ୍ୟକ୍ରମ ହୁଏ, ତେବେ ଏଇ ନିଆଁକୁ ଲିଭାଯାଇ ପାରିବ, ନଚେତ ଆଗକୁ ହୁଏତ ଏଇ ନିଆଁ ଆହୁରି ବଢିପାରେ ବୋଲି ଯାହା ସମ୍ଭାବନା ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି।
ତେବେ ପ୍ରିୟବ୍ରତ, ଶିମିଳିପାଳ ଜଙ୍ଗଲର ସେ ଅଭୟାରଣ୍ୟ ହଉ, ୱାଟରଫଲ୍ ହଉ ବା ଜୀବଜନ୍ତୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏବଂ ଯେଭଳି ଭାବରେ ନିଆଁ ବ୍ୟାପି ଚାଲିଛି, ଜଙ୍ଗଲ ଜଳି ଚାଲିଛି, କେଉଁଠି ନା କେଉଁଠି ସବୁଜିମା ମଧ୍ୟ ନଷ୍ଟ ହେଇଯାଉଛି। ପ୍ରିୟବ୍ରତ,
ତେବେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ସବୁଜ ଆଜି ନଷ୍ଟ ହେବାରେ, ବନାନୀ ନଷ୍ଟ ହେବାରେ ଲାଗିଛି ଏବଂ ଯଦି ଆମେ କହିବା କି ଯେ ଯୋଉ ଶିମିଳିପାଳ ଜଙ୍ଗଲରେ ଯଦି ଅଭୟାରଣ୍ୟ ଭିତରେ ପୁରା ନିଆଁ ଚରିଯାଏ, ତାହେଲେ ବହୁତ ସଂଖ୍ୟାରେ ବନ୍ୟଜନ୍ତୁ ତାଙ୍କର ପ୍ରାଣ ହରାଇବେ। ଏବଂ ଯଦି ଆମେ କହିବା ଯେ ଶିମିଳିପାଳ ଅଭୟାରଣ୍ୟ ଯଦି ଆଜି ସାରା ବିଶ୍ୱରେ ନାଁ କମେଇଛି, ତେବେ ସବୁ ପର୍ଯ୍ୟଟକ ମାନେ ଆସୁଛନ୍ତି ଶିମିଳିପାଳକୁ, ବାହାରୁ ମଧ୍ୟ ଆସୁଛନ୍ତି। ନିଆଁ ଲାଗିଯିବା ଫଳରେ ନଷ୍ଟ ହୋଇଯିବ ଜଙ୍ଗଲ ଏବଂ ଯାହାର ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାହା ମଧ୍ୟ ନଷ୍ଟ ହେଇଯିବ। ଏଠି କୋଉଠି ନା କୋଉଠି କିଛି ଦୁର୍ବୃତ୍ତ ମଧ୍ୟ, ଆମେ ଯଦି କହିବା, ଆଲୋଚନା ଯୋଉ କରୁଥିଲେ ଆମେ ବନ ବିଭାଗ ସହିତ, କିଛି ଦୁର୍ବୃତ୍ତ ମଧ୍ୟ ଏଥିରେ ଇନଭଲଭ ରହୁଛନ୍ତି, କାରଣ ସେମାନେ ନିଜ ସ୍ୱାର୍ଥ ପାଇଁ କିମ୍ବା ବନ୍ୟଜନ୍ତୁକୁ ଶିକାର କରିବା ଆଶାରେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ଏବଂ ଅପର ପକ୍ଷରେ ସେମାନେ ଯାଇ ବସୁଛନ୍ତି ଯୋଉ ଜାଗାରେ କି ବନ୍ୟଜନ୍ତୁ ଯଦି ବାହାରକୁ ବାହାରୁଛନ୍ତି ଏବଂ ତାଙ୍କୁ ଶିକାର କରୁଛନ୍ତି। ତେବେ ଆମେ ଯଦି ଦେଖିବା ଯେ ଗୋଟେ ପକ୍ଷରେ ବନ ବିଭାଗର ଯୋଉ ବନ ସୁରକ୍ଷା ନେଇକି ପ୍ରଶ୍ନ ଉଠୁଛି ଯେ ସେମାନେ ଜଙ୍ଗଲକୁ ସୁରକ୍ଷା ଦେଇପାରୁନାହାନ୍ତି, ଆଉ ଯଦି ଅନ୍ୟ ପକ୍ଷରେ ଆମେ ଦେଖିବା ଯେ ନିଆଁ ଲିଭା କାର୍ଯ୍ୟକ୍ରମ ଯୋଉ ରହିଛି, ନିଆଁ କୁ ଆୟତ୍ତ କରିବା ପାଇଁ ସେଥିରେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ବନ ବିଭାଗ ଯେ ସେ ନିଆଁକୁ କିଭଳିଆ ଭାବରେ ଆୟତ୍ତ କରାଯିବ ଏବଂ ନିଆଁ ଲିଭା ଯାଇପାରିବ ବୋଲି।
ଶିମିଳିପାଳ ବାଘମାନଙ୍କ ପାଇଁ ମଧ୍ୟ ବହୁତ ଫେମସ୍ ଏବଂ ପର୍ଯ୍ୟଟକ ଯାଇଥାନ୍ତି କି ଯେ ଶିମିଳିପାଳ ଯିବା, ବାଘ ଦେଖିବା। ତେବେ ଯେଉଁ ଏରିଆର ନିଆଁ ଲାଗିଛି, ଯେଉଁ ଏରିଆରେ ବାଘମାନଙ୍କର ଚଳପ୍ରଚଳ ରହିଛି, ସେଠୁ କେତେ ଦୂର ଏବଂ ବାଘମାନଙ୍କୁ କିଭଳି ସେ ଏରିଆ ଠାରୁ, ନିଆଁ ଲାଗିଥିବା ଏରିଆ ଠାରୁ ଦୂରକୁ ନିଆଯାଇପାରିବ, ସେ ନେଇକି କିଛି ପ୍ରୟାସ କରାଯାଉଛି କି?
ହଁ, ଦେଖନ୍ତୁ, ତା ବାବଦରେ ବି ମୁଁ କହିବା ପାଇଁ ଚାହିଁବି। ଆମର ଆଲୋଚନା ଥିଲା ଯେ ଯୋଉ ଏରିଆ ଲାଗିଛି, କରଞ୍ଜିଆ କୁହନ୍ତୁ, ଉଦଳା କୁହନ୍ତୁ, କପ୍ତିପଦା କୁହନ୍ତୁ କିମ୍ବା ଠାକୁରମୁଣ୍ଡା ଅଞ୍ଚଳ କୁହନ୍ତୁ, ଏ ଅଞ୍ଚଳ ହଉଛି ବଫର ଏରିଆ କୁହାଯାଏ, ଯୋଉଟା କି ଶିମିଳିପାଳର ପାଦଦେଶର ଏବଂ ଯୋଉ ଆଭ୍ୟନ୍ତରୀଣ ଜାଗା ଅଛି ତା ମଝାମଝି ଜାଗାଟାକୁ ବଫର ଏରିଆ କୁହାଯାଏ। ଏ ଅଞ୍ଚଳରେ ନିଆଁ ଲାଗିଛି। ତେବେ ଯଦି ଆମେ ଦେଖିବା ଯେ ଶିମିଳିପାଳକୁ ବ୍ୟାଘ୍ର ପ୍ରକଳ୍ପରେ ତାକୁ ସାମିଲ କରାଯାଇଛି ଏବଂ ଯୋଉ ବାଘମାନଙ୍କୁ ସେଠୁ କିଭଳିଆ ଭାବରେ ରକ୍ଷା କରାଯାଇ ପାରିବ ତାହା ମଧ୍ୟ ବନ ବିଭାଗ ଚିନ୍ତା କରୁଛି ଏବଂ ତା ସହିତ ଆଲୋଚନା ମଧ୍ୟ ଜାରି ରଖିଛି। ଆଉ ଯଦି ଆମେ ଦେଖିବା ଯେ ବଫର ଏରିଆର ଆଉ ଯୋଉ ଆଭ୍ୟନ୍ତରୀଣ ଏରିଆ ଅଛି, କୋର ଏରିଆ କୁହାଯାଏ, କୋର ଏରିଆ ମଧ୍ୟରେ ବିଶେଷ ଡିଷ୍ଟାନ୍ସ ନାହିଁ। ଯଦି ଆମେ ଦେଖିବା ଯେ 10-12 କିଲୋମିଟର, 15 କିଲୋମିଟର ଏଭଳିଆ ଡିଷ୍ଟାନ୍ସ ବଫର ଏରିଆରୁ କୋର ଏରିଆକୁ ଡିଷ୍ଟାନ୍ସ ରହିବ। ତେବେ ଯଦି ଯଥାଶୀଘ୍ର ନ କରାଯିବ, ଏ ନିଆଁକୁ ଆୟତ୍ତ ନ କରାଯିବ, ତାହେଲେ ହୁଏତ ସେ ଅଞ୍ଚଳ ମାନଙ୍କରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ରହିଛି। ଆଉ ଯଦି ଏ ନିଆଁକୁ ଆୟତ୍ତ ନ କରାଯିବ, ତାହେଲେ ହୁଏତ ଆଗାମୀ ଦିନ ମାନଙ୍କରେ ଯୋଉ ବନ୍ୟପ୍ରାଣୀ ମାନେ ରହିଛନ୍ତି ତାଙ୍କର ଜୀବନ ନିଶ୍ଚିତ ଭାବେ।
ପ୍ରିୟବ୍ରତ, ବର୍ତ୍ତମାନ ସୁଦ୍ଧା କେତେଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି ନିଆଁ ଲିଭାରେ?
ଦେଖନ୍ତୁ, ଯୋଉ ଯୋଉ ଅଞ୍ଚଳ ମୁଁ କହିଲି, କରଞ୍ଜିଆ କୁହନ୍ତୁ, ଠାକୁରମୁଣ୍ଡା କୁହନ୍ତୁ କିମ୍ବା କପ୍ତିପଦା କୁହନ୍ତୁ, ଉଦଳା କୁହନ୍ତୁ, ଏ ଅଞ୍ଚଳ ମାନଙ୍କରେ ଯୋଉ ଯୋଉ ଦମକଳ ବାହିନୀ ଅଛନ୍ତି, ତା ସହିତ ଏ ଆଖପାଖ ଅଞ୍ଚଳର ଯୋଉ ଦମକଳ ବାହିନୀ ଅଛନ୍ତି, ସମସ୍ତେ ଯାଇ ସେଠାରେ ଲାଗି ପଡିଛନ୍ତି ନିଆଁ ଲିଭେଇବା ପାଇଁ। ତା ସହିତ ଯୋଉମାନେ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ମଧ୍ୟ ସେଠକୁ ଯାଇଛନ୍ତି ଏବଂ ଯୋଉ ନିଆଁ ଲିଭା କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରୟାସ ରହିଛି ଯେ କିଭଳିଆ ଭାବରେ ଏ ନିଆଁକୁ ଆୟତ୍ତ କରାଯିବ ଏବଂ ନିଆଁକୁ ଲିଭା ଯାଇପାରିବ ଏବଂ ଯୋଉ ଶିମିଳିପାଳର ସୌନ୍ଦର୍ଯ୍ୟ କୁହାଯାଏ, ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୁହାଯାଏ ଶିମିଳିପାଳକୁ, ତାକୁ କିଭଳିଆ ରକ୍ଷା କରାଯାଇ ପାରିବ, ସମସ୍ତଙ୍କର ଚିନ୍ତା ରହିଛି ଏବଂ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ତେବେ ଏଇ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି, କେବଳ ସଞ୍ଜ ନଇଁବା ପର୍ଯ୍ୟନ୍ତ ହେଉଛି ନା ତାପରେ ବି ଜାରି ରହୁଛି?
ନାଇଁ, ଦେଖନ୍ତୁ, ତାପରେ ମଧ୍ୟ ଜାରି ରଖିଛନ୍ତି ସେମାନେ ଦିନ ରାତି ଅହରହ। ଯୋଉ ଅଗ୍ନିଶମ ବିଭାଗ କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, ଦୁଇ ଜଣ ସାରା ଅହରହ ପ୍ରଚେଷ୍ଟାରେ ଲାଗିଛନ୍ତି ଯେ କିଭଳିଆ ଭାବରେ ଏଇ ଯୋଉ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଯେହେତୁ ଗୋଟେ ଏ ସମୟରେ ଯୋଉ ବର୍ଷା ହୁଏ ନାହିଁ, ଏ ସମୟରେ ଜଙ୍ଗଲ ପୁରାପୁରି ଭାବରେ ଶୁଖିଲା ଥାଏ, ପତ୍ରମାନ ସବୁ ଶୁଖିଲା ପଡିଥାଏ ଏବଂ ଗଛମାନ ମଧ୍ୟ ଶୁଖିଲା ଥାଏ। ତେବେ ନିଆଁ ଯଥାଶୀଘ୍ର ଚରିଯାଏ। ତ ଯଥାଶୀଘ୍ର ସ୍ପ୍ରେଡ ହେବା ଫଳରେ ନିଆଁ ତାକୁ ଆୟତ୍ତ କରିବା ପାଇଁ ତାଙ୍କୁ ଟିକେ କଷ୍ଟକର ହେଇପଡିଛି, କିନ୍ତୁ ତାଙ୍କର ପ୍ରୟାସ ଜାରି ରହିଛି। ଆଉ ଯଦି ଆମେ କହିବା କି ଯେ ବନ ବିଭାଗ ପକ୍ଷରୁ ପ୍ରୟାସ କିଭଳିଆ ରହିଛି, ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି। ଦିନ ରାତି ଅହରହ ସେଠାରେ ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି, ନିଆଁ ଲିଭା ଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଦମକଳରୁ ପାଣି ନେଇ ନିଆଁ ଲିଭା ଯାଉଛି ଏବଂ ତା ସହିତ ଯଦି ଆମେ କହିବା କି ଯେ ସେ ପାଖର ଯୋଉ ଝରଣା ଅଛି କିମ୍ବା ପୋଖରୀ ଅଛି କିମ୍ବା ଅନ୍ୟାନ୍ୟ ଯାହା ବି ଜଳାଶୟ ଅଛି, ସେ ଜଳାଶୟରୁ ପାଣି ନେଇ ନିଆଁ ଲିଭେଇବା ପାଇଁ ସମସ୍ତେ ଚେଷ୍ଟାରେ ଲାଗିଛନ୍ତି।
ପ୍ରିୟବ୍ରତ, 3-4 ଦିନ ହେଲାଣି, ତଥାପି ନିଆଁକୁ ଆୟତ୍ତ କରାଯାଇପାରୁନି ଏବଂ ଟେନସନ୍ ବଢ଼ିଲାଣି। ଆଉ ବନ ବିଭାଗ, ଦମକଳ ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ମଧ୍ୟ ଉଭା ହେଲାଣି ଏବଂ କେବଳ ପ୍ରାର୍ଥନା କରାଯାଇପାରିବ କି ଯେ ନିଆଁକୁ କିଭଳି ଯଥାଶୀଘ୍ର ଆୟତ୍ତ କରାଯାଇପାରିବ, ତାହେଲେ ଯାଇକି ଶିମିଳିପାଳ ଜଙ୍ଗଲକୁ ଏବଂ ଜଙ୍ଗଲ ଜନ୍ତୁଙ୍କୁ ରକ୍ଷା କରାଯାଇପାରିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ପ୍ରିୟବ୍ରତ।